କଟକ ଚୌଦ୍ୱାର ମଙ୍ଗୁଳି ଛକରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। ସେପଟେ ଜୀବିକା ସମସ୍ୟାରେ ପଡ଼ିଛନ୍ତି ଚୌଦ୍ୱାରର 1000ରୁ ଅଧିକ ବ୍ୟବସାୟୀ। ଦୋକାନ ଉଚ୍ଛେଦ ଅବସମ୍ଭାବୀ ହୋଇଥିବା ବେଳେ ପରିବାର ପୋଷଣ ଚିନ୍ତାରେ ଆଉଟୁ ପାଉଟୁ ହେଲେଣି ବ୍ୟବସାୟୀ। ସମ୍ପ୍ରସାରିତ ହେବ କଟକ ଚୌଦ୍ୱାର ମଙ୍ଗୁଳିଠାରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। ରାଜପଥ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପରେ ଏବେ 1000ରୁ ଅଧିକ ବ୍ୟବସାୟୀଙ୍କ ମନରେ ପଶିଛି ଛନକା। ଜୀବିକା ଚାଲିଯିବା ଭୟରେ ସମସ୍ତଙ୍କ ଆଖିରୁ ହଜିଯାଇଛି ନିଦ। ଚୌଦ୍ୱାର ସ୍ଥିତ ଓଟିଏମ୍ ଏବେ ଭୂତ କୋଠି। ପୁଣି ବନ୍ଦ ହୋଇ ପଡ଼ିରହିଛି ଲିବ୍ରା ପେପର ମିଲ୍ ଓ ଅନ୍ୟ କେତେକ କାରଖାନା। ବିଶେଷକରି ଓଟିଏମ୍ ବନ୍ଦ ହେବା ପରେ ବେକାର ହୋଇଯାଇଥିଲେ 4000 ଶ୍ରମିକ। ଓଟିଏମ୍ ବଜାର, କଳିଙ୍ଗ ବଜାର, ମୁଣ୍ଡମାଳ ବଜାର, ହନୁମାନ ବଜାରରେ ଛୋଟମୋଟ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ 1000ରୁ ଅଧିକ ବ୍ୟବସାୟୀ। ହେଲେ ଏବେ ରାଜପଥ ସମ୍ପ୍ରସାରଣ ହେବାକୁ ଯାଉଥିବାରୁ ସମସ୍ତଙ୍କ ମନରେ ପଶିଛି ଛନକା। ତେଲ ଲୁଣର ସଂସାର ନେଇ ଚିନ୍ତିତ ଅଛନ୍ତି ସମସ୍ତେ।
ବର୍ତ୍ତମାନ 1000 ଖଣ୍ଡେ ବ୍ୟବସାୟୀ ବର୍ତ୍ତମାନ ତିନିଟାକ ବଜାରରେ ପେଟ ପୋଷଣ କରୁଥିଲେ, ନିଜ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ଓଟିଏମ୍ ସବୁଜ ଶିଳ୍ପ ଅନୁଷ୍ଠାନ ବନ୍ଦ ସାଙ୍ଗକୁ ବର୍ତ୍ତମାନ ଦୋକାନ ବଜାର ସବୁ ଯେଉଁ ଭାଙ୍ଗିଯିବ, ବର୍ତ୍ତମାନ ଚୌଦ୍ୱାର ଏକରକମ ମଶାଣି ହେବାକୁ ଯାଉଛି।
ବର୍ତ୍ତମାନ ଚୌଦ୍ୱାର ଶ୍ରୀହୀନ ପୁରା। ଓଟିଏମ୍ ବନ୍ଦ, ପେପର ମିଲ୍ ବନ୍ଦ, ଲିବ୍ରା କାର୍ପେଟ ବି ବନ୍ଦ। ସବୁ ଲୋକ ଏଇଠି ରାସ୍ତା କଡ଼ରେ ବସି ନିଜର ବ୍ୟବସାୟ ବାଣିଜ୍ୟ କରି ଚଳୁଥିଲେ। ଏବେ ଯେଉଁ ରାସ୍ତା ବନ୍ଦ, ସମସ୍ତେ ଚିନ୍ତାରେ ଅଛନ୍ତି। ଆମେ ମାନେ ବ୍ୟବସାୟ ରହିବୁ, ରୋଜଗାରର ଅଲଗା କୌଣସି ପନ୍ଥା ବି ନାହିଁ।
ଓଟିଏମ୍ ବନ୍ଦ ହେବା ପରେ ବିଶେଷ କରି ଚୌଦ୍ୱାର ସତେ ଯେପରି ପାଲଟି ଯାଇଥିଲା ନିଷ୍ପନ୍ଦ। ଆଉ ଏବେ ରାସ୍ତା ପାର୍ଶ୍ୱ ଉଚ୍ଛେଦ ହେବାକୁ ଯାଉଥିବାରୁ 1000ରୁ ଅଧିକ ପରିବାରକୁ ଘାରିଲାଣି ବଞ୍ଚିବାର ଚିନ୍ତା। କିଛି ବିକଳ୍ପ ବ୍ୟବସ୍ଥା କରିବା ଲାଗି ସରକାରଙ୍କୁ ଅନୁରୋଧ କରିଛନ୍ତି ବ୍ୟବସାୟୀ।
ଚୌଦ୍ୱାର ପ୍ରାୟ ଶୀର୍ଣ୍ଣ ଅବସ୍ଥାରେ ପ୍ରାୟ ଅଛି। ଯଦି ସରକାର ଆମକୁ ବିକଳ୍ପ ବ୍ୟବସ୍ଥା କରି ଭାଙ୍ଗିଲେ ଆମର କିଛି ଅବଜେକ୍ସନ ନାହିଁ। ତେଣୁ ରାସ୍ତା ଯେତିକି ଯାଉଛି, ଯଦି ଏନ୍ଏଚ୍ର ଯେତିକି ତାଙ୍କର ରାସ୍ତା ସମ୍ପ୍ରସାରଣ ଯଦି ସେତିକି ଆମକୁ ଛାଡ଼ି ଦେଇକିରି ଆଉ ରଖିଲେ ଆମେ କିଛି ଥଇଥାନ ହେଇକିରି ବଞ୍ଚିବୁ। ଯେହେତୁ ଦୀର୍ଘ 20-30 ବର୍ଷ ହେଲା ବେପାର କରୁଛୁ, ଆଉ ଏ ଲାଇଫରେ ତ ଆଉ କିଛି କରିହେବନି।
ନା ଅଛି ଦୋକାନ ବଜାର କରିବା ଲାଗି ସ୍ଥାନ, ନା ବ୍ୟବସାୟୀଙ୍କ ନିକଟରେ ଅର୍ଥ। ଚିନ୍ତାରେ ଅଛନ୍ତି ବ୍ୟବସାୟୀ। କଟକ ଚୌଦ୍ୱାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର ସରକାର।